ଆଜ୍ଞା।
ଆଉ ଦେହ ଭଲ ଅଛି ଏବେ?
ଆଜ୍ଞା ଅପା, ଏବେ ଟିକେ ଏଇ ଆଜି ଟିକେ ଭଲ ଲାଗୁଛି। ଆଉ କଣ ପ୍ରୋବ୍ଲେମ ହେଇଛି କି କଲ୍ କରିଥିଲେ?
ନା, ପ୍ରୋବ୍ଲେମ ନୁହଁ, ଟିକେ ହେଲ୍ପ ଦରକାର ଥିଲା ତ ମୁଁ ସେଥିପାଇଁ ତ ପଚାରିଲି ତୋ ପାଖରୁ। ମୁଁ କହିଲି ମୁଁ ଲିଜାକୁ ପଚାରେ, ମୁଁ ଜାଣିପାରିଲିନି ନା।
ଆଜ୍ଞା, ମୁଁ ଆପଣଙ୍କୁ ପଠେଇଦେବି।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଭିଡିଓଟା ତୁ ଛାଡିଛୁ ଆମର ଯୋଉ ଗୀତ ଦ୍ଵାରା ନିଜେ ବଜେଇ, ଏଇଟା କେମିତି କଣ କଲୁ?
ନାଇଁ ଅପା, ଏଇ ଗୀତଟା ଆକ୍ଚୁଆଲି କପିରାଇଟ୍ କ୍ଲେମ୍ ବାଜୁନି।
ସେ ଯମୁନା ଯିବ ମତେ ହେଇଯିବ ନା?
ହଁ, ସେଟା କ୍ଲେମ୍ ବାଜୁନି।
ବାଜୁନି?
ନାଇଁ।
ତାହେଲେ ମୁଁ ଚାହିଁକି ପକେଇଲେ ତ ହବ?
ହଁ, ପକଉନାହାନ୍ତି।
ଆଉ କୋଉଟା ବାଜୁନାହିଁ କପିରାଇଟ୍ କ୍ଲେମ୍ ଟା? ମୁଁ ସେୟା କହିଲି, ତ କପିରାଇଟ୍ ବାଜିବ ନା, କାହିଁ କେମିତି ଲିଜା କଣ କେମିତି କଣ କଲା?
ନାଇଁ ଅପା, ଏଇଟା ବାଜିନି। ଆଉ ବାକି ନହେଲେ ଅପା ଯାହା ଲଗେଇବେ ସବୁ ବାଜୁଛି।
ଏଇଟା କାହିଁ ବାଜୁନି?
ଏଇଟା କଣ ପାଇଁ କେଜାଣି କାହିଁ ବାଜିନି। ବାଜିବ କେବେ ବାଜିବ ଦେଖା ଅଛି, କିନ୍ତୁ ବର୍ତ୍ତମାନ ତ ବାଜୁନି।
ତାହେଲେ ମୁଁ ସେଟା ଭିଡିଓ ମୁଁ ପଚାରିବି ବୋଲି ସେଇ ଜିନିଷ, ଆଉ ମୁଁ କହିଲି ତୁ ବି କରିଛୁ, ଭଲ ଲାଗୁଛି। ମୁଁ ସେଟା କେମିତି ସେ କରୁଛି କେଜାଣି, ମୁଁ ତାକୁ ପଚାରିବି, ପଚାରିକି ତାପରେ ଯାଇକି ଛାଡିବି।
ଆଜ୍ଞା, ଆଉ ଭଲ ଅଛନ୍ତି ତ?
ହଁ, ବଢିଆ। ଆରେ, ପ୍ରେଗନେଣ୍ଟ କିଏ ଅଛି, ତୁ ନା ତୋ ଯା?
ମୋ ଯା ଅଛି।
ଆରେ ମୁଁ ଅନେଇଲି, ମୁଁ ଖାଲି ଦେଖିଥିଲି ତ, ମୁଁ କହିଲି ପ୍ରେଗନେଣ୍ଟ କଣ ବୋଧେ ପୁଣି ପିଲାପିଲି ହବ ନା କଣ ଲିଜାର। ମୁଁ କହିଲି ତାକୁ କଲ୍ କରିକି ପଚାରେ।
ନାଇଁ ମୋ ଅପା, ଆଉ କିଏ କରୁଛି।
ଆଉ ଭଲ ସବୁ?
ଆଜ୍ଞା, ସବୁ ଭଲ।
ଭାଇ ଭଲ ଅଛନ୍ତି?
ଆପଣ ତ ହିରୋଇନ ଲୋକ, ଆପଣଙ୍କର କଣ ଅଛି?
ହଁ, ମୋର କଣ ଅଛି, ହଁ। ଯାହା କହିଲୁ।
ଯାହା କୁହ ଅପା, ବଢିଆ ଦେଖାଯାଉଛ କିନ୍ତୁ ବେଳୁ ବେଳ।
ହଁ, ତୋଠୁ କମ।
ଆରେ ଅବଭିୟସଲି ତମେ ଭଲ ଦେଖାଯିବା ଦରକାର। ଆଗକୁ ବି ମୁଁ ଚାହୁଁଛି ତମେ ସେମିତି ରୁହ। ତମେ ରାତି ପାଇଲେ ଦର୍ଶକଙ୍କର ମନୋରଞ୍ଜନ କରିବ ରାତିରେ ଷ୍ଟେଜରେ, ଆଉ ତମେ ଯଦି ହିରୋଇନ ଲେଖା ସେମିତି ନ ରହିବ କେମିତି ହବ?
ହଁ, ଯା ହଉ। ତୁ ତ କେତେ ପତଳା ହେଇକି ସେ ସ୍ଲିମ୍ ବଢିଆ ଦେଖାଯାଉଛୁ।
ହଁ, ମୋର କଣ ଅପା, ଆମେ ଏଠି ଆମର କେବେ ଯାତ୍ରା ଏପଟେ ବେଗୁନିଆ କେବେ ବୁକିଂ କରିଛନ୍ତି?
ଅଛି, ମୁଁ ଯୋଉଦିନ ବୁକିଂ ହେଇଛି ସେପଟ ଲାଇନ ମୁଁ ତ ଜାଣିନି, ମୋ ହଜବେଣ୍ଡ ଜାଣିଛନ୍ତି, ମୁଁ ପଚାରିଦେବି। ମୁଁ ଯୋଉଦିନ ତ ଦେଖା କରିତେ ଯିବି, ମୋର ସେମିତି କିଛି ନାହିଁ, ମୁଁ ପଳେଇବି ଘରକୁ ଫୋନ କରିକି, ହେଲା।
ମୁଁ ଯିବିନି କି? ମୁଁ ଆଙ୍କ ସହିତ କଥା ହେଇଛି। ମୁଁ କହିଲି ଯୋଉଦିନ କାବେରୀ ବାପାଙ୍କର ଯାତ୍ରା ଆସିବ ମୁଁ ସେଦିନ ଯିବି ଯେ କଥା ହେବି ଟିକେ ଯାଇକି କହିଛି।
ମୁଁ ଅପେକ୍ଷା କରିଛି, ତୁ ମତେ ଅପେକ୍ଷା କରିଥା, ହେଲା।
ଆଜ୍ଞା ବାପା।
ଯୋଉଦିନ ଗୋଟେ ଜୋରଦାର ଦେଖା ହବ ଗୋଟେ ଭଲ ଆଉ। ମତେ ଟିକେ ଭଲ ଲାଗେ ତ, ସେଥିପାଇଁ ମୁଁ ଆଉ ମୁଁ ମଝିରେ ବି ରହିଯାଉଛି, ଖାଇବି କଥା
ନା ମ, ଆପଣ ବ୍ୟସ୍ତ, ଆପଣ ସବୁବେଳେ ରେଷ୍ଟ। ମୁଁ ଏବେ କଲ୍ କରିଥାନ୍ତି, ମୁଁ କହିଲି ଅପା କେତେ ଥର କଲ୍ କଲେଣି, ମୁଁ ଉଠେଇ ପାରିନି। ମୁଁ ଏବେ ଦେଖିଲା ବେଳକୁ ଫୋନ୍, ମୁଁ କହିଲି ଆଉ କରି ପକାଏ କଲ୍ ଟିକେ।
ଆଉ ତୋର ମାସିକିଆ ଆସୁଛି ପେମେଣ୍ଟ ଏବେ?
ହଁ, ସେଇ ଆସୁଛି ଆଉ। ତ ଆପଣମାନେ ଏବେ ଯେମିତି ଦେଖିଲେ ମୁଁ କାହା ସହିତ କଥା ହେଉଥିଲି, କାବେରୀ ଅପା। ଆକ୍ଚୁଆଲି କାବେରୀ ଅପାଙ୍କର ମୋର ବହୁତ ଟାଇମ୍ରୁ ତାଙ୍କର ମୋର ଚିହ୍ନା। ଆଉ ଅପା ମୋତେ 3 ଦିନ ହେଲାଣି ଫୋନ୍ କରିଛନ୍ତି, ମୁଁ ଆଉ ଫୋନ୍ ଜମା ଦେଖିନି। ମୁଁ କହିଲି ହେ ଭଗବାନ, ମୁଁ ଏବେ ଦେଖିଲା ବେଳକୁ ମୁଁ କହିଲି ଅପା କ'ଣ 3 ଦିନ ମୋତେ ଫୋନ୍ କରିଛନ୍ତି? ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଆକ୍ଚୁଆଲି ଦୁଇଟା ଫୋନ୍କୁ କେତେବେଳେ କେଉଁ ଫୋନ୍ଟା ଇଏ କରିବି, ତ କେତେ ଗୁଡ଼ିଏ ମୋର ତ ଏତେ ସାରା ମିସ୍ କଲ୍ସ ରହୁଛି କି ମୁଁ କାହା ତ କହୁଛି କାହା ଫୋନ୍ ବି ରିସିଭ୍ କରିପାରୁନି। ଯେଉଁମାନେ ମୋତେ ଫୋନ୍ କରୁଥିବେ ସେ ବିରକ୍ତି ବି ହେଇଯାଉଥିବେ, କ'ଣ କରିବି ଆଉ। କରିଥିଲି ତ ଏବେ ଟିକେ କଥା ହେଇଗଲି। ବହୁତ ବଢ଼ିଆ ମଣିଷ ସେ, ଭଦ୍ରକର। ତ ଯେତେବେଳେ ତାଙ୍କର ଯାହା କିଛି ଡାଉଟ୍ ରୁହେ, ସେ ମୋଠୁ ୟୁଟ୍ୟୁବ୍ ବିଷୟରେ କିଛି ବି ତାଙ୍କର ଡାଉଟ୍ ରହିଲେ ସେ ମୋତେ ଫୋନ୍ କରିକି ବୁଝନ୍ତି କି ଲିଜା, ଏଇଟା କେମିତି କରିବି, ଏଇଟା କେମିତି ଜାଣିବି, ମୁଁ ଜାଣିପାରୁନି, କରିପାରୁନି। ତ ବୁଝନ୍ତି, ମୋତେ ଭଲ ଲାଗେ। ଆଉ ପର୍ସନାଲି ବି ସେ ବହୁତ ବଢ଼ିଆ। ଆଉ ତାଙ୍କ ସହିତ ସିଏ ମୋ ସହିତ ଦେଖା ହେବା ପାଇଁ ୱେଟ୍ କରିଛନ୍ତି, ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ୱେଟ୍ କରି। ଯେବେ ଆମର ଏଇଠି ବେଗୁନିଆ ଯାତ୍ରା ପଡ଼ିବ ତ ସେବେ ଯିବୁ, ଦୁଇ ଜଣ ଯାକ ଗୋଟେ ଦମଦାର ବ୍ଲଗ୍ ବନେଇବୁ। ସିଏ ବି ତାଙ୍କ ବ୍ଲଗ୍ରେ ମୁଁ ଆସିବି, ମୋ ବ୍ଲଗ୍ରେ ସିଏ ଆସିବେ। ସିଏ ବି ଆଗରୁ ମୋର ଟିକଟକ୍ ବେଳୁ ବି ସିଏ ମୋର ଭିଡ଼ିଓସ୍ ଦେଖନ୍ତି, ମୋ ସହିତ ବହୁତ ସାରା ଡୁଏଟ୍ କରନ୍ତି। କିନ୍ତୁ ଏଇ ୟୁଟ୍ୟୁବରେ ହିଁ ଆମେ ଚିହ୍ନା ହେଲୁ। ସିଏ ମୋ ନମ୍ବର କେଉଁଠୁ କ'ଣ କରିକି ଆଣିଲେ, ମୁଁ ତ ଜାଣିନଥିଲି କାହାଠୁ ସେ ନମ୍ବର ଆଣିଲେ, କାହାଠୁ ସେ ନମ୍ବର ଆଣିଲେ ମୁଁ କହିପାରିବିନି। ଏମିତି ଅକସ୍ମାତ ବସିଥିଲି, ମୋତେ କଲ୍ ଆସିଲା। ତାପରେ କହିଲେ କି ଆଣିଲେ, ମୁଁ କାବେରୀ ଅପା କହୁଛି, ମୁଁ ତୋ ସହିତ କଥା ହେବି ବୋଲି 3 ବର୍ଷ 2 ବର୍ଷ ହେଲା ଅପେକ୍ଷା କରିଛି। ମୁଁ କହିଲି ଆଚ୍ଛା, ହଉ। ତ ଚାଲନ୍ତୁ, ଅପାଙ୍କର କିଛି ଡାଉଟ୍ ଅଛି ଯେଉଁଟାକି ମୁଁ ତାଙ୍କୁ ଭିଡ଼ିଓ କରିକି ଦେବାର ଅଛି, ମୁଁ ତାଙ୍କୁ ବତେଇଦେବି କେମିତି କ'ଣ କରିବେ ସେ। ଚାଲନ୍ତୁ ଦେଖନ୍ତୁ, ଏମିତି ମହାତ୍ମା କାହାର ଅଛି? ଗୋଡ଼ି ଗାଡ଼ି ପୁରା ନିଦ ମାନେ ସେଟା ଶହେ ଶହେରେ।
ଇଏ କଣ ମ?
ତ ଉଠୁ, ମାନେ ମୁଁ କହିଲି ବାପାଙ୍କ ସହିତ ଉଠ ଖାଇବୁ। ତ ସେ ସବୁଦିନ ରାତିରେ ବାପାଙ୍କ ସହିତ ଯାହା ବାପା ଖାଇବେ ସେ ସେୟା ଗୋଟେ ଖାଇବ, ନହେଲେ ମୁଁ ଖୁଆଇବାକୁ ପଡ଼ିବ ମୋତେ। ରାତି ଟାଇମ୍ଟା ମୋତେ ତାକୁ ଖୁଆଇବା ପାଇଁ ପଡ଼ୁଛି। ଭାତ ଖାଉଛି, ଭାତକୁ ଅଣ୍ଡା। ଏମିତି କାହାର ଅଛି ପିଲା? ରାତି ଦିନ 24 ଘଣ୍ଟା ଜନ୍ମ ଦେଇଛି ଜଣେ, ପାଳୁଛି ଜଣେ ପରା। ମମି କାଲି ଯୋଉ ଆଇଥିଲା କ'ଣ କହିଲା କହିଲ? କହିଲା ସେ ଜନ୍ମ ଦେଇଛି, ତୁ ପାଳୁଛୁ, ସେ ଦେବକୀ ତୁ ଯଶୋଦା। ଯଶୋଦା ହେଲେ କ'ଣ, ମୋତେ ଖାଲି ଚୁମୁଡ଼ି ଦେଉଛି ମୋ ଟୀକା ଜାଗାକୁ।
Good morning. ମାରିଦେଲାଣ ମୋତେ ବୋତଲରେ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ ଆଉ ସବୁବେଳେ ଲାଇଫକୁ ହସ ଖୁସିର, ଦୁଃଖକୁ ପୁରା ଖୁସିର ସହିତ ଏନ୍ଜୟ କରିକି ଲାଇଫକୁ ଆଗକୁ ନିଅନ୍ତୁ। ଆଉ ଆପଣମାନେ ସବୁବେଳେ, ବଡ଼ କଥା ହେଉଛି ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ଏଇଟା ମୁଁ ଚାହେଁ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଇଚ୍ଛା ଅନୁସାରେ ଯେମିତି କୁହାଯାଏ ଡେଲି ବ୍ଲଗ୍, ସେଇଟା ଆପଣମାନଙ୍କ ଭଲ ପାଇବା ମିଳିଲେ ହିଁ ସବୁବେଳେ ବନେଇବା ପାଇଁ ଆଗ୍ରହୀ ମଣିଷ ହୁଏ। ଆଉ ଯେଉଁଟାକି ହେଉଛି, ଆଉ ଆପଣମାନେ ପ୍ଲିଜ୍, ଯେମିତିକି ଆପଣମାନେ କହିଛନ୍ତି ଦିଦି ଆଉ ବହୁତ ଟାଇମ୍ର ବ୍ଲଗ୍ ଦିଅନ୍ତୁ, ତ ମୁଁ ବି ତ ଦେଉଛି, କିନ୍ତୁ ଆପଣମାନେ ବୋଧେ ସାୟଦ ମିସ୍ କରିଯାଉଛନ୍ତି ମୋ ଭିଡ଼ିଓକୁ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ମୁଁ ପୁରା ଛୋଟ ଭିଡ଼ିଓ 8 ମିନିଟ୍ର ଦେବି, 7-8 ମିନିଟ୍ର। ତେଣୁ ଆପଣମାନଙ୍କର ଭଲ ପାଇବା ନଥିଲେ, ଯେଉଁ କୁହନ୍ତି ନା, ଆମମାନଙ୍କ ଜୀବନରେ କିଛି ସେମିତି ମାନେ ଖୁସି ନଥାଏ। ଆପଣମାନଙ୍କ ଭଲ ପାଇବା ଯେତେ ମିଳିବ, ସେତେ ଆମକୁ ଖୁସି ମିଳିବ। ଆଉ ସେତେ ଖୁସି ମିଳିଲେ ଆପଣମାନଙ୍କ ନୂଆ ନୂଆ ବ୍ଲଗ୍ ଦେବା ପାଇଁ ସବୁବେଳେ ଆଗ୍ରହୀ ରହିବି ମୁଁ। ଆପଣମାନେ ଜାଣିଛନ୍ତି, ମୋର କେହି ବି ବ୍ଲଗ୍ ଧରିବା ପାଇଁ ନାହାନ୍ତି, କେହି ବି ମୋତେ କୋରିଓଗ୍ରାଫି କରିବା ପାଇଁ ନାହାନ୍ତି, କେହି ମୋତେ କିଛି ବତେଇ ଦେବା ପାଇଁ ନାହାନ୍ତି। ଯାହା ବି କରିବି, ମୁଁ ମୋ ନିଜ ମୁଣ୍ଡରୁ ବାହାର କରିକି ବା କାହାଠୁ ଦେଖିବି, କାହାଠୁ ଶିଖିବି, ସମସ୍ତଙ୍କୁ ସର୍ଚ୍ଚ କରିବି, ଦେନ୍ ମୁଁ କିଛି କରିପାରିବି। ଆଉ ଯାହା ବି ଆଜି ପର୍ଯ୍ୟନ୍ତ ଭଲ ପାଇବା ପାଇଛି, ଏତିକି ବାଟ ଆସିଛି, ସବୁ ଏକା ଏକା ନିଜେ ନିଜେ ଆଡ଼ଜଷ୍ଟ କରିଛି। ମୋ ଫ୍ୟାମିଲିର ସପୋର୍ଟ ଅଛି, କିନ୍ତୁ ମୋତେ କୋରିଓଗ୍ରାଫି କରିବା ପାଇଁ, ମୋତେ ମାନେ ଗାଇଡ଼ କରିବା ପାଇଁ ସେମିତି କେହି ନାହାନ୍ତି କି ଏଇ ଜିନିଷଟା ଏଇଆ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଯାହା ଭାବେ ମନରୁ, ଏଇଟା ଠିକ୍ କି ଏଇଟା ଭୁଲ, ଏଇଟା ଭୁଲ କରିବିନି, ଏଇଟା ଠିକ୍ କରିବି, ତ ମୁଁ କରେ। ତେଣୁ ମୁଁ ସେଥିପାଇଁ ଭାବେ କି ଯାହା ହଉ, ଆଜି ଯାହା ବି କରିପାରିଛି ନିଜ ଦମ୍ରେ, ଆଉ ଯାହା ବି ଆପଣମାନଙ୍କର ଭଲ ପାଇବା ପାଇଛି, ସେସବୁ ନିଜ ଦମ୍ରେ ଭଲ ପାଇବା ପାଇଛି। ଆଉ ନା ମୋତେ କିଏ ଅଛନ୍ତି ମୋତେ ମୋର କ୍ୟାମେରା ଟିକେ ବି ଧରିଦେବା ପାଇଁ। ଲକି ଏବେ ଅଛି, ଲକି ଟିକେ ଟିକେ ଧରିଦେଉଛି, କିନ୍ତୁ ସବୁ ଜାଗାରେ ତ ଲକି ଧରିବନି। ଯେଉଁଠି ମୋତେ ଆପଣମାନଙ୍କୁ ମୋ ଫେସ୍ ଦେଖାଇବା ପାଇଁ ପଡ଼ିବ, ମୋତେ ଆପଣମାନଙ୍କୁ ବୁଝାଇବା ପାଇଁ ପଡ଼ିବ, କହିବା ପାଇଁ ପଡ଼ିବ, ସେଠି ତ ସେ କାମ ବି ମୁଁ କରୁଛି। ବାସ୍, ଏମିତି ଖାଲି ଆଶୀର୍ବାଦ ଦିଅନ୍ତୁ, ବ୍ଲେସ୍ କରନ୍ତୁ କି ସବୁବେଳେ ଏମିତି କାମ କରିବା ପାଇଁ ମନରେ ଆଗ୍ରହ ଥାଉ, କାହିଁକିନା ଦିନେ ଦିନେ ଇଚ୍ଛା ବି ହେଉନି କରିବା ପାଇଁ। ଆଜିର ଏଇ ଗେଟଅପ୍ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆର୍ଟିଫିସିଆଲ ଗଜରା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମିଶୋରୁ, 100 କେତେ ଟଙ୍କା ନେଇଥିଲା। ବାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଥିରେ ମୁଁ ରିଲ୍ସ ବି ବନେଇଛି, ଆପଣମାନେ ଦେଖିପାରିବେ ଯାଇକି ଏଠି ଆମର କେଉଁଠି ଇନଷ୍ଟା ଦେଖିପାରିବେ, ରିଲ୍ସଟା ମୁଁ ବନେଇଛି। ତେଣୁ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି, ବହୁତ ଜଣ ପଚାରିଥିଲେ, ଦିଦି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି କ'ଣ? ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mohapatra.liza, ଯେଉଁଠିକି ଆପଣମାନେ ଢେର ସାରା ଆକ୍ଟିଂ, ଡ୍ୟାନ୍ସ, ଡାୟଲଗ୍ ସବୁ କିଛି ଏନ୍ଜୟ କରିପାରିବେ। ଆଉ ଏଥିରେ କେବଳ ଘରକରଣା ଜିନିଷ କିଛି ଦେଖିପାରିବେ, ଦିଦି କୁଆଡ଼େ ଗଲା, ଦିଦି କ'ଣ ଖାଇଲା, ଦିଦି ତା ଫ୍ୟାମିଲିର କେମିତି ଯତ୍ନ ନେଉଛି, ଦିଦିକି ସମସ୍ତେ କେତେ ଭଲ ପାଆନ୍ତି, ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ଦେଖିପାରିବେ। ତ ଆଉ ଥରେ କହି ରଖୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ଲିଜା ମହାପାତ୍ର। ଆଉ ରଶ୍ମିତାର ଡେଲିଭରି ପାଖେଇ ଆସିଲାଣି। ସେଇ ଡେଲିଭରି ପାଖେଇ ଆସିବାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୋଟେ ଲେଡ଼ିଜ୍କୁ ହୁଏ, ତାକୁ ସେଇ ସେଇ ପ୍ରୋବ୍ଲେମ୍ ସବୁ ହେଲାଣି। ବାସ୍, ସେଇ ଖାଲି କାନ ଡେରିକି ରହିଛୁ, କେବେ କେବେ କ'ଣ ହେବ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା, କ'ଣ ହେଉଛି କ'ଣ ନାହିଁ।
ବହୁତ ସାରା ଇନଷ୍ଟାଗ୍ରାମରେ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିବେ, ଦେଖନ୍ତୁ। ତ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇକି ମୋ ଡ୍ରାଫ୍ଟ ମାରିପାରୁନି। ଡ୍ରାଫ୍ଟ ମାରିଲେ କ'ଣ ହେଉଛି ନା, ସେଇ ଭିଡ଼ିଓର କ୍ଲାରିଟି କମିକି ଗୋଟେ କିଚ୍ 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 ସେଇ ଗୀତରେ ଗୋଟେ ଆଉ ସତେ କ'ଣ ଗୋଟେ ପଶିଗଲା ଭଳିଆ ସାଉଣ୍ଡ ହେଇକି ସେମିତି ହେଉଛି। ତ ସେଥିପାଇଁକା ସେ ମୁଁ ଯାହା ବି ଦୁଇ ଚାରିଟା ଭିଡ଼ିଓ ବନଉଛି, ତ ସେଇ ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରୁଛି। ଚାଲନ୍ତୁ, ଫ୍ରିଜଟା ଆଜି ଟିକେ ଭଲସେ ସଫାସୁତୁରା କରିଦେବି, ବହୁତ ଜୋର ଅସନା ହେଇଛି। ତ ଏପଟେ ଟିକେ ବ୍ୟସ୍ତ ଥିଲି, ଲକିକି କହିଲି ଟିକେ କରିଦେବି, ସେ ଶୁଣିଲାନି। ମୁଁ କହିଲି ଚାଲନ୍ତୁ, ମୁଁ କରିଦେଉଛି, ଆପଣମାନେ ଦେଖନ୍ତୁ। ବାସ୍, ଦେଖା ଦିନ ଯାକ କ'ଣ କ'ଣ ବ୍ଲଗ୍ ବନଉଛି। ଏପର୍ଯ୍ୟନ୍ତ 12:30 ହେଲାଣି, କିଛି ବ୍ଲଗ୍ ଷ୍ଟାର୍ଟ ବି ହେଇନି। ଆଉ ତ ଇନଷ୍ଟାଗ୍ରାମରେ ରହିଗଲା ମାନେ ଆଉ ଇଚ୍ଛା କିଛି ଲାଗୁନି, ସେପଟେ ହିଁ କାମ କରୁଛି। ଆଉ ଚାଲନ୍ତୁ ଯିବା, ଟିକେ ଦେଖିବା କ'ଣ ସଫାସୁତୁରା କରିଦେବା, ସମସ୍ତଙ୍କ କଥା ବୁଝିବା, କଥା ହେବା।
ତ ଆସନ୍ତୁ, ଏବେ ମୁଁ ମୋର ଫ୍ରିଜ୍ ଗୁଡ଼ା ସାଫ୍ କରିବି। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ଏଇ 2-3 ଦିନ ପୂର୍ବର। ଆଉ ଏବେ ମୁଁ ଏଇ 2 ଦିନ ହେଲାଣି ଟିକେ ଭଲସେ ଭିଡ଼ିଓ ବନେଇ ପାରୁନି, ରଶ୍ମିତାର ଦେହ ପା ପାଇଁ ଟିକେ ଟେନସନ୍ ରହୁଛି, ତ ଭିଡ଼ିଓ ବନେଇବାକୁ ଏତେ ଇଚ୍ଛା ହେଉନି। ଫିର୍ ବି ଟିକେ ଟିକେ ବନେଇଛି। ଆଉ ଯେଉଁଟାକି ଟିକେ ଏଡ଼ିଟ୍ ବେଡ଼ିଟ୍ ଭଲସେ କରିବା ପାଇଁ ଏପଟ ସେପଟ ହେଇକି, ଏପଟ ସେପଟ ହେଇକି ଫୋନ୍ ଗୁଡ଼ାକରେ ଅଛି, ଯେଉଁଟାକି ଟିକେ ଟାଇମ୍ ଲାଗିବ। ତ ଆଉ କିଛି ଅଲଗା ଭିଡ଼ିଓସ୍ ଗୁଡ଼ା ସେ ଆର ଫୋନ୍ରେ ଅଛି, ଯେଉଁଟାକି ମୋତେ ନେବା ପାଇଁ ଡାଟା ଦରକାର, କିନ୍ତୁ ସେ ଫୋନ୍ରେ ଡାଟା ଆଜିର ଦିନ ପାଇଁ ଡାଟା ଗୁଡ଼ିକ ସରିଯାଇଛି। ତ ସେଥିପାଇଁ ଭାବିଲି କି ଏଇ ଯେଉଁ ପୂର୍ବ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏ ଭିଡ଼ିଓଟି ବି ବହୁତ ହି ଭଲ ଲାଗିବ ବୋଲି ମୋର, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ଯେମିତିକି ଆପଣମାନେ ଦେଖିଥିବେ ଆଗରୁ, ମାନେ ମୁଁ ସବୁ ଚେଷ୍ଟା କରେ କି ମୋ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ଇମୋସନ୍, ଆମର ଫ୍ୟାମିଲି ବଣ୍ଡିଙ୍ଗ କେମିତି ରହୁଛି, ମା, ସାଙ୍ଗ ସାଥୀ, ଭଉଣୀ, ଭାଇ ଭଉଣୀ ସବୁକିଛି ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରେ। ଆଉ ଏଇଠି ଛାଡ଼ନ୍ତୁ, ସେସବୁ ତ ଆପଣମାନେ ଭିଡ଼ିଓ ଦେଖିଲେ ବୁଝିପାରିବେ। ବାକି ମୋତେ ଏବେ ଫ୍ରିଜ୍ ସାଫ୍ କରିବାର ଅଛି, ବହୁତ ସାରା ଅସନା ହେଇଥିଲା। ତାପରେ ଯେହେତୁ ଓଷା ଉପାସ ପଡ଼ୁଛି, ସପ୍ତାହକୁ ଥରେ ଦୁଇଥର, ସପ୍ତାହକୁ ଥରେ ଦୁଇଥର ନହେଲେ ଥରେ ବି ଯେମିତି ହଉ ଫ୍ରିଜ୍ଟାକୁ ଟିକେ ସଫା ମୁଁ କରିଦିଏ। ବାକି ମୁଁ କେବେ ସଫା କରିଦିଏ, ନହେଲେ ଲକି କେତେବେଳେ ସଫା କରିଦିଏ। କିନ୍ତୁ ଲକି ଯେହେତୁ ନଥିଲା, ମୁଁ କହିଲି ମୁଁ ସଫା କରିଦେବି। ଆଉ ଆମର ଫ୍ରିଜ୍ଟା ପୁରୁଣା ହେଇଗଲାଣି ବହୁତ ଜଲ୍ଦି, ଭାବୁଛି ଗୋଟେ ନୂଆ ଫ୍ରିଜ୍ଟା ଆଣିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। Are you ready? ବସ, ଏମିତି ବା, ଏମିତି ବା। ଏ ପହଁରିଲା, ପହଁରିଲା, ପହଁରିଲା। ବସୁନୁ, କିଛି ହବନି, ବ ବ ବ ବ। ହଁ, ଏଇ ଦେଖିଲେ କେତେ ମଜା। ମୋ ପୁଅ ଦେଖନ୍ତୁ ଆପଣ କେମିତି ଗାଧଉଛି ଆଜି, ମୋ ଗଣ ବାବା। ହଁ, ସେଠି, ହଁ, ସେଠି।
କିଛି ହବନି।
କିଛି ହବନି, କିଛି ହବନି। ଦେଖ ମୋ ପୁଅ କେମିତି ଗାଧଉଛି। ହଁ, ମୋ ଗୋବରିଆ ଆଜି କେମିତି ଗାଧଉଛି। ଏମିତି ଗୋଟେ ବାତ ପାଣିରେ ଗାଧେଇବୁ।
ଯେତେ ଯେ ଗାଧେଇବ ଭାଇଙ୍କ ମନ। ନାଇଁ ନାଇଁ।
ଏଇ ଗଗ ହେଇଛି ତ ଦିହ, ସେମିତି କହିଦେଲୁ। ରେଡି କହିଦେଲୁ, ହାତ କେମିତି କରି କହିଦେ, ରେଡି। ତ ଆଜି ପୁରା ଅସନା ଜବରା ହେଇଛି। ଆଉ ଠିଆ ହବ ସେଠି ସେଠି। ଗରମ ଅଛି। ମାମା ମାମା, ଅପରିଷ୍କାର ଗଗ ଦିହ, ଗଗ ହେଇଛି ମୋ ପୁଅର ଦେହଟା। ଦେଖି, ଏଠି କଳା ଲାଗିଛି। ହଉ, ମତେ ତ କଣ ଲଗେଇ ଦଉଛ ସାବୁନ? ମୁଁ ପୁରା ଗାଧେଇ ସକାଳୁ। ଦେଖି, ବ ବ ବ। ମୁଣ୍ଡରେ କଣ ପକେଇଛ ସବୁ? ବାଲି, ମାଟି, ଧୂଳି, ବାଲି।
ସାବୁନ ମାରିକି ଏଇ ଓଦା ଗାମୁଛାଟା ମୁଣ୍ଡରେ ମାରିଦେଲେ
ଆଖି ପଡ଼ିଲା, ଆଖି ପଡ଼ିଲା।
ତୁ ହାତ ମାରିଦେଲୁ, ତୁ ହାତ ମାରିଦେଲୁ।
ବସୁନୁ, ବସିଲେ ଧୋଇଦେବି ସିନା, ବସିଲେ ସିନା ଧୋଇଦେବି। ଗାଧେଇବାକୁ କିଲି କିଲି, ଗାଧେଇବାକୁ କିଲି କିଲି, ଗାଧେଇ ମତେ କାଇଁ ଡାକିଲୁ? ଗାଧେଇବାକୁ ଡାକିକି ଆଣୁଛି, ଗାଧେଇବାକୁ ମାରୁଛି ଗଗ ପିଲା। ଲୋ ଲୋ, ବସ ବସ। ହଁ, ବସୁନୁ। ସରି ସରି, ବସ।
ଏଇ ଗୋଟେ କଥା।
ବସୁନୁ, ଡରୁଆ। ହଁ, ଏ ଗାଧଉନ୍ତି ସବୁ ପିଲା ନା, ତୋର ପିଲା କିଏ ଗୋଟେ ହେଇଛି ଅପରେସନ। ଆଖି ଆଖି କାହିଁକି ତୁ ସାବୁନ ମୁଁ ତାକୁ ଲଗେଇ ଦଉଛି ହାତରେ ଗୋଡ଼ ପାଇଁ।
ମୁଁ ନିଜେ ନିଜେ ଲଗେଇବି। ତାହେଲେ ଭଲ ଲାଗିବ। ଆଉ ପାଇଲେ କରିବ।
ମୋ ବେଶୀ ସାବୁନ ଲଗେଇନି, ଥଣ୍ଡା ହବ, ମୋ ଧନକୁ ଥଣ୍ଡା ହବ। ପିଲାର ଜ୍ୱର କୁଆଡ଼େ ଭଲ ହେଇନି। କଳା କେତେ ପକେଇକି ରଖିଛି ଏରା ସବୁ।
କଳା ସେବା ମୁଁ କଣ
ଦେଖିଛି, ତାକୁ ନେଇକି ଯା, ପାଣି ଢାଳିଦବା।
ସେଟା ଜାଣିଛ, ନିଜେ ନିଜେ ଗାଧେଇ ପଡିବ, ନିଜେ ନିଜେ ଦେଖିକି ଗାଧେଇ।
ଆଉ ଗୋଟେ ଜିନିଷ, ଗଜରା ଦେଖିବି, ଗଜରା ସେ କଣ କହୁଛନ୍ତି ଆସି।
କାଟିଦେବି।
ସବୁ ବି ଖେଳୁଛି ବ୍ୟାଡମିଣ୍ଟନ। ହାଇ କରିଦିଏ। ଏ ପ୍ଲାଷ୍ଟିକ କର୍କ ଧନ ଖେଳୁଛୁ, ଆର କର୍କ ତ। ଦିଟା ବ୍ୟାଡମିଣ୍ଟନ କିଣା ହେଇକି ଆସିଛି, ଖେଳୁଛି ସେ। ଯାହା ପିଲାଙ୍କଠୁ ଦେଖିଦଉଛି ତା ଆଉ ତୋଟା କଣ ହେଲା? ଏ ବୋଉ, ଘର କାଟିଦେବେ, ସୂତା କାଟିଦେବେ ମାନେ। ଏଇ ନୁଗୁଡ଼ି ଧୁକୁଡ଼ି ଦଳ ଇଏ ନଉଛି ନବୁନି।
ଟୋକା ଟିକିଏ କହୁନାହିଁ କି ମା ଟିକିଏ କହୁନାହିଁ। ହାଁ, କେମିତି ପିଲା ତମେ, ମୁଁ ଖାଲି ଭାବୁଛି ତମ କଥା। ତା ମା ବାପାକୁ ଟିକେ ଫୋନ କରୁନାହିଁ ସିଏ।
ଫୋନ ମତେ ସମୟ ହଉନି।
ଏତେ ସମୟ ହଉନି କାହାର? କାହା ମା ବାପା ପାଖକୁ ସମୟ ହଉନି, ସବୁ ପିଲାକୁ ସମୟ ଅଛି।
ଆ ତୁ ଗାଁରେ ସିନା ରହୁଥିଲେ ଟେନସନ ରହୁଥିଲା, ଆଉ ମମି କେମିତି? ତୁ ପୁଅ ପାଖରେ ଅଛୁ, ଆଉ କଣ ତୋର ଅସୁବିଧା ଯେ?
ମମି କେମିତି ଗାଁରେ ଥିଲି ଟେନସନ ନଥିଲା, ଏଠି ଅଛି ଟେନସନ ତୋର ନାହିଁ।
ଏଠି ଟେନସନ କଣ? ଭୁବନେଶ୍ୱରରେ ରହିଲୁ, ତୋ ପୁଅ ପାଖରେ ରହିଲୁ, ଆଉ ତୋର ଟେନସନ କଣ?
ଟେନସନ 15 ଦିନ ହେଲେ ମୋ କାନ ହେଇକି ପର୍ଦା ସାଇତି ହେଇକି ମୁଁ 6 ନମ୍ବରକୁ ଦୌଡି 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 ଦୌଡି, ମୁଁ ଏପର୍ଯ୍ୟନ୍ତ ହେଲେ ଗଲା ଭଳିଆ ଉଠିବାରେ ମୋର ଇଏ ନାହିଁ। ମୋ ଯୋଉ ଭଳିଆ ଅବସ୍ଥା ହେଲାଣି, 15 ଦିନ ହେଲାଣି, ଦିନେ ନୋଳିନ ମୋ ପାଟି ଫିଟୁ ନଥିଲା। ଆଜି ଟିକେ କଥା ମୋ କଣ୍ଠ ଫିଟୁ ନଥିଲା ଜମା, ମୋ କାନ ଦିଟା ଯାକ ପରଦା ସାଇଟ୍ ହେଇକି 6 ନମ୍ବର ଦୌଡି ଏଠି ଦୌଡି ଯେତକ ଦୌଡି ଦୌଡି ମୋ ଜୀବନ ଗଲାଣି। ମତେ ପଚାରୁନାହିଁ।
ନାଇଁ, ପଚାରୁନି ତତେ ନାହିଁ କରୁଛ, ପଚାରିବି କଣ ଯେ? ଖାଲି ସବୁବେଳେ ସମୟ ହଉନି ଫୋନ କରିବାକୁ, ମୁଁ କଣ କରିବି?
ମା ଟାକୁ ତୁ ବଞ୍ଚି ଥାଉ ଥାଉ ଟିକେ ପଚାରିବାକୁ ତୋ ପାଟିରେ ନୁହଁ।
ମୁଁ ପଚାରୁନଥିଲି କି?
ପଚାରୁଥିଲୁ, କେତେବେଳେ ପଚାରୁଥିଲୁ? ଏବେ ପଚାରୁନୁ ବା।
ନାଇଁ, ପଚାରିବି କଣ? ମୋ ତ ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, ପଚାରିବି କଣ?
ସମସ୍ତେ ତ ଖାଲି ମନ ଭିତରେ ରଖନ୍ତି, ଆଉ କହନ୍ତି କାହିଁକି?
ହଁ, ତୁ ଜାଣିବା ଦରକାର, ତୋ ଝିଅର ତ ମୋବାଇଲରେ କାମ, ଆଉ କରିବ କେତେବେଳେ?
ମୋବାଇଲରେ କାମ ବୋଲି ମୋ ଝିଅକୁ ଦିନ ଜାକରେ 5 ମିନିଟ୍ ଟାଇମ ନାହିଁ କାହା କଥା ହେବି କି ମୋ ବାପ କି ମୋ ମା କି ମୋ ଭାଇ କି କଣ ବୋଲି।
ଆଉ ମୋ ମା, ମୁଁ ଜାଣିଛି ମୋ ମା ତା ପୁଅ ପାଖେ ଖୁସିରେ ଅଛି, ଆଉ କଣ?
ଖୁସିରେ ଖୁସିରେ ସମସ୍ତେ। ଆଉ ତ ସେଇ କଥା କହିବ, ମୁଁ ଖୁସିରେ ଅଛି। ଗୋଟେ ଫୋନ କରୁନି।
ତୁ କାଇଁ ତୁ ଫୋନ କରିବାକୁ ହଉନି କାଇଁ? ଆମ ମାମା ତ ଏଠି ସବୁଦିନ ଆମ ଝିଅ ପାଖକୁ ଫୋନ କରୁଛନ୍ତି। ସେ ନିଜେ ରୋଗରେ ପଡିଥିଲେ ବି ତାଙ୍କ ଜାଣି ତାଙ୍କ ଝିଅ କରିବନି, ସେ ତାଙ୍କ ଆଡେ ୟାଙ୍କ ଆଡେ। ତୁ ଖାଲି କହିବୁ ଝିଅ ମାନେ ଖାଲି ମତେ ଫୋନ କରିବେ।
ତୁ କହୁଥିଲୁ ତୁ ତ 4 ମାସରେ ଫୋନ କରିବୁନୁ ଥରେ। ମୁଁ ତାହେଲେ କରୁଛି, ମୋ ମନ ପଡୁଛି ନାଇଁ ମୋ ଝିଅ କଣ କରୁଛ, ମୋ ନାତି ପାଟି ଟିକେ ଶୁଣି।
କଣ ମୁଁ ତମକୁ କହିଲି କି କାହାକୁ? ତୁ ଖାଲି ନା ମୋ କହିବାଟି ମନେ ରଖିଥିବୁ ତୋର, ଆଉ ତୋ ପୁଅ ଝିଅ ଦିଟା ଯାକ ଯାହା କହିଲେ ତାଙ୍କ କଥା କିଛି ଧରା ହବନି। ମୁଁ ଯାହା
ତାକୁ ଏଇନା କହୁନି, ମୋ କହିବା କଥାଟା, ମୋ ଉଦାହରଣଟା।
ସବୁବେଳେ ତୋର ସବୁବେଳେ ଖାଲି ତୋ ସେ ପୁଅ ଝିଅ ଦିଟା ଯାକ, ତୁ କଣ ପିଲା ଲୋକ, ସେ କଣ ଜାଣନ୍ତି?
ସେମିତି ଭାବୁଛୁ ତୋ ପୁଅ ଝିଅ, ମୋର କେହି ପୁଅ ଝିଅ ନା, ମୋର ସମସ୍ତେ ସମାନ।
ନାଇଁ ନାଇଁ, ଯାହା ହେଲେ କଣ ହବ, ତୋର ତ ପୁଅ ଝିଅଙ୍କ ପାଇଁ ଅଲଗା ତୋର ଭଲ ପାଇବା।
ମୁଁ ସେ କଥା ମୁଁ ତ ସନ୍ଦେହ, ମୁଁ ତ ଜନ୍ମ ତ କରିଛି, ସମସ୍ତେ ସମାନ। ମୁଁ କାହିଁ କାହାକୁ ଭଲ କାହାକୁ ଖରାପ ଭାବିବି? କିଏ ମତେ କଚାଡ଼ି ଦବ, କିଏ ମତେ ଉଜାଡ଼ି ଦବ, କିଏ ମତେ କଣ କରିବ?
ତୋର ତ ପୁଅ ପାଇଁ ଖାଲି ଆଣ୍ଟୁ ଛୁଟୁଛି ବେଶୀ।
କୋଉ ପୁଅ ପାଇଁ ନୁହେଁ କି କୋଉ ଝିଅ ପାଇଁ ନୁହେଁ। ପୁଅ ବାଡୁଛି, ପୁଅଟା ଅଛି, ହାତକୁ ଦି ହାତ ହେଇଯାଉ ଗଲା। ଏଇଆ ଟିକେ ମନ ଭିତରେ, ହଁ ବାଡୁଅ ପୁଅ ପାଇଁ, ନହେଲେ ପୁଅ କୁଆଡୁ ହେଲା, ଝିଅ କୁଆଡୁ ହେଲା, ମୋର ସେଇଠି ନାହିଁ ଦୋଷ ଆଉ।
ହଁ ହଉ।
ମନ ନୂଆ ବର୍ଷ ଗଲା, ମନ କରିବିନି।
ନୂଆ ବର୍ଷରେ କଣ କରିଥାନ୍ତି ଯେ ଫୋନ କରିକି? ତୁ ତ ଗାଁରେ ନାହୁଁ। ଗାଁରେ ଥିଲେ ହଁ ବୁଲିକି ଆଇଥାନ୍ତି କି କଣ କରିଥାନ୍ତି। ସେଠି ଅଛି, ମୁଁ କଣ କରିବି ସେଠି?
ଆଉ ଏଠି ଥିଲେ କଣ ଆସିବାକୁ ହେଲାନି?
ସେଠିକି ଯିବା ପାଇଁ ମୁଁ ସେଠିକି ଯିବିନି, ମତେ ସେଠି ଭଲ ଲାଗୁନି।
ଏ ଆସିକି ରହିଲେ ହୁଅନ୍ତାନି?
ନାଇଁ ନାଇଁ, ମୁଁ ସେଠି ରହିପାରିବିନି ଲୋ ବୋପା ମା।
କାହିଁ, ଘର ଭଲ ଲାଗୁନି?
ନା, ମତେ ସେ ଘର ଭଲ ଲାଗୁନି। ଗୋଟିଏ ବଖରା ଘରେ କିଏ ନୁଙ୍ଗୁରୁ ସୁଙ୍ଗୁରୁ ହଉଥିବ।
ଆମେ ବା ରୁମ ଚେଞ୍ଜ କରିଦେଇଛୁ, ପାଞ୍ଚ ମହଲା ପାଇଛୁ ବୋଲି।
ସେଠି ରହିଲନି ଆଉ?
ନା।
କାହିଁକି?